ଆଦରଣୀୟ ବଡ଼ ଭଉଣୀ ବି ଯେହେତୁ ସମ୍ବଲପୁରରୁ ଏଠିକି ଆସିକି ପହଞ୍ଚିଛନ୍ତି ଏଇ କାର୍ଯ୍ୟକ୍ରମରେ, ସେଥିପାଇଁ ବି ଆମର ବହୁତ ସୌଭାଗ୍ୟ। ଆମେ ଗୌରୀ ଭଉଣୀକୁ ବି ସମ୍ମାନିତ କରୁଛୁ। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆୟୋଜନ କରିବାର ଯୋଉ ଶୁଭ ସଂକଳ୍ପ ରହିଛି। ଆଉ ଯେମିତିକି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଦୀପ ପ୍ରଜ୍ୱଳନ ଦ୍ୱାରା ଭାରତୀୟ ସଂସ୍କୃତିରେ ଆରମ୍ଭ କରିଥାଉ, ବାସ୍ତବରେ ଏଇ ପ୍ରଥା ଏଥିପାଇଁ ରହିଛି କି ଆମେ ନିଜର ଆତ୍ମଦୀପକୁ, ନିଜର ମନର ଦୀପକୁ ଏମିତି ଜଳେଇବା, ସେ ପୁରା ବିଶ୍ୱକୁ ପ୍ରକାଶିତ କରିପାରିବା। ସେଇ ତାର ହିଁ ପ୍ରତୀକ ସ୍ୱରୂପ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ କରିଥାଉ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନେ ଦୀପ ପ୍ରଜ୍ୱଳନ କରିକି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଆପଣମାନେ ସମସ୍ତେ ବି ନିଜ ସ୍ଥାନରେ ବସିକି ନିଜର ମନର ଆତ୍ମଦୀପକୁ ବି ଜାଗ୍ରତ କରିବାର ଶୁଭ ସଂକଳ୍ପ ନେବେ।
ଦାୟକ ପର୍ବ ବି କହିବା। ପୁଣ୍ୟ କାମ କରିବା ପାଇଁ, ଶ୍ରେଷ୍ଠ କାମ କରିବା ପାଇଁ, ଉଚ୍ଚ କାମ କରିବା ପାଇଁ ସଂକଳ୍ପବଦ୍ଧ ହେବା। ତେଣୁ ଏହାକୁ ପ୍ରତିଜ୍ଞାର ପର୍ବ ବୋଲି କୁହାଯାଉଛି। ତେଣୁ ରାକ୍ଷୀ ବାନ୍ଧିଲା ବେଳକୁ ପବିତ୍ରତାର ସୂଚକ ରାକ୍ଷୀ ତ କୁହାଗଲା। ଦୁଇ ସାଇଡରେ, ଦୁଇ ପଟେ ଯୋଉ ରେଶମ କି ଡୋରି ରହୁଛି, ସେ ଡୋରି ସ୍ନେହର ଡୋରି, ସ୍ୱଚ୍ଛ ଏବଂ ପବିତ୍ର ମନୋଭାବରେ ଆତ୍ମିକ ଦୃଷ୍ଟିରେ ଆମେ ଭାଇଚାରା ଭାବନାକୁ ଜାଗୃତ କରିବା ପାଇଁ, ଏ ଭାଇଚାରାର ବନ୍ଧନରେ ବାନ୍ଧିବା ପାଇଁ ଭାଇଚାରାର ଡୋରିରେ ଆମେ ବାନ୍ଧିବା। ବୁଦ୍ଧିରେ ରଖିବା ଉଚିତ ରାକ୍ଷୀ ବାନ୍ଧିଲା ବେଳକୁ କି ଆମେ ସମସ୍ତେ ଏକ ପିତାର ସନ୍ତାନ। ଆମେ ସମସ୍ତେ ଏକ ପିତା ସନ୍ତାନ ମାନେ ପରସ୍ପର ଭିତରେ କଣ ହେଲୁ? ଭାଇ ଭଉଣୀ ହେଲୁ। ପରମାତ୍ମା ଆମର ମାତ ପିତା, ଆମେ ସମସ୍ତେ ଭାଇ ଭଉଣୀ। ତ ବିଶ୍ୱ ବନ୍ଧୁତ୍ୱ ଭାବକୁ, ଭାଇଚାରାର ଭାବକୁ ଜାଗୃତ କରୁଛି ଏ ରେଶମର ଡୋରି, ପବିତ୍ର ଡୋରି। ଏ ଦେଖିବାକୁ ସାଧାରଣ ଡୋରି ଲାଗୁଛି, ଏ ଡୋରିରେ ସ୍ନେହ ଅଛି, ପବିତ୍ରତା ଅଛି, ସ୍ୱଚ୍ଛତା ଅଛି, ମମତା ଅଛି। ଅନେକତାକୁ ଦୂର କରିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଧର୍ମ ଆତ୍ମା ମାନେ ଏକ ପିତାଙ୍କର ସନ୍ତାନ ଏବଂ ତାଙ୍କର ବି ସମ୍ବନ୍ଧରେ ରହିକି, ତାଙ୍କର ସ୍ମୃତିରେ ରହିକି, ତାଙ୍କର ଗୁଣକୁ ଆମ ଜୀବନରେ କେମିତି ଧାରଣ କରିବା, ଏ ସ୍ମୃତି ଦେଇ ଦଉଛି ବା ଆଟେନସନ ଦେଉଛି ଏ ରେଶମର ଡୋରି। ତେଣୁ ଆମେ ସମସ୍ତେ ଏଇ ସ୍ନେହର ସୂତ୍ରରେ ବାନ୍ଧିବା ସଙ୍ଗେ ସଙ୍ଗେ ଦୃଢ ସଂକଳ୍ପର ଗଣ୍ଠି ବାନ୍ଧିବା। ଡୋରିକୁ ଖାଲି ହାତରେ ରଖିଦେଇକି, ରାକ୍ଷୀ ରଖିକି ଡୋରିକୁ ଛାଡ଼ିଦେଲେ ତ ହବନି, ବାନ୍ଧିବାକୁ ତ ପଡୁଛି ନା। ଡୋରି ମାନେ ଡୋରିକୁ ସଙ୍ଗେ ସଙ୍ଗେ ଦୁଇଟା ଗଣ୍ଠି ବାନ୍ଧିବା ମାନେ କଣ? ଦୃଢ ସଂକଳ୍ପର ଗଣ୍ଠି। ତ ଆଜି ଆମେ ଯୋଉମାନେ ବି ବର୍ତ୍ତମାନ ଏଇ ହଲରେ ବସିଛୁ, ଯଦି ବା ଯେତିକି ସଂଖ୍ୟା ଅଳ୍ପ ବହୁତ ଯୋଉ ସଂଖ୍ୟାରେ ଭାଇ ଭଉଣୀମାନେ ବସିଛୁ, ଆମେ ଏଇ ପ୍ରତିଜ୍ଞାର ପର୍ବରେ ଯେତେବେଳେ ଉପସ୍ଥିତ ଅଛୁ, ତ ହୃଦୟର ଶୁଭଭାବନା, ଶୁଭକାମନା ଛୋଟ ଭଉଣୀ ହିସାବରେ ଅଧିକାର ସବୁ ଆପଣମାନଙ୍କୁ କହୁଛି, ଆମ ଭିତରେ ଥିବା ଦୁର୍ଗୁଣ, କୁସଂସ୍କାର, ବଦଗୁଣ, ଅଭ୍ୟାସ ରହୁଛି, କୁ ଅଭ୍ୟାସ, ତାକୁ ଆଜି ପରିତ୍ୟାଗ କରିବା ପାଇଁ ସମ୍ପୂର୍ଣ୍ଣ ଜୀବନ ସାରା ତାକୁ ସମାପ୍ତ କରିବା ପାଇଁ ସଂକଳ୍ପ ନେବାକୁ ପଡ଼ିବ, ଦୃଢ଼ ସଂକଳ୍ପ ନେବାକୁ। ସମସ୍ତେ ପ୍ରସ୍ତୁତ? ଦୃଢ଼ ସଂକଳ୍ପ ନେବାକୁ ପ୍ରସ୍ତୁତ ଅଛନ୍ତି କି? ପ୍ରଶ୍ନ ପଚରା ଯାଉଛି, କୋଉ ପ୍ରକାର ସଂକଳ୍ପ ନେବେ? ଯାହା ବି ଆମକୁ ଏଇ ଜୀବନ କ୍ଷେତ୍ରରେ ଆଗକୁ ବଢିବା ପାଇଁ, ଉଚ୍ଚ ସ୍ତରର କାମ କରିବା ପାଇଁ, ଆଦର୍ଶ ଜୀବନ ଯାପନ କରିବା ପାଇଁ ବିଘ୍ନ ରୂପ ହଉଛି, ଆଳସ୍ୟ ହଉ, ଢିଲାପଣ କୁହନ୍ତୁ ବା କ୍ରୋଧ କୁହନ୍ତୁ, ଲୋଭ କୁହନ୍ତୁ, ମୋହ କୁହନ୍ତୁ, ଚିଡ଼ଚିଡ଼ାପଣ କୁହନ୍ତୁ, ଯେକୌଣସି କୁସଂସ୍କାର ଯାହାକୁ ଆମକୁ ଜୀବନରେ ଆଗକୁ ବଢିବା ପାଇଁ ବିଘ୍ନ ରୂପ ହଉଛି, ବାଧା ଦଉଛି, ତାକୁ ଆଜି ପରମାତ୍ମାଙ୍କ ଦରବାରରେ, ଏ ବରଦାନୀ ଭବନରେ, ପରମାତ୍ମାଙ୍କ ସାମନାରେ, ପରମାତ୍ମା ନିମିତ୍ତ ରୂପରେ ପ୍ରତିନିଧି ହିସାବରେ ନିମିତ୍ତ ଭଉଣୀମାନଙ୍କୁ ଯୋଉ ରଖୁଛନ୍ତି, ରାକ୍ଷୀ ବାନ୍ଧିଲା ବେଳେ ସଂକଳ୍ପ ସମସ୍ତେ ନେଇ ନେଇ ଆସି ରାକ୍ଷୀ ବାନ୍ଧିବେ ଏବଂ ଖର୍ଚ୍ଚି ସ୍ୱରୂପରେ ସେଇଟା ହିଁ ପରମାତ୍ମା ମାଗୁଛନ୍ତି। ଯେହେତୁ ଭଉଣୀର ଅଧିକାର ରହୁଛି କଣ, ରାକ୍ଷୀ ଭାଇକୁ ବାନ୍ଧିଲା ବେଳକୁ କିଛି ଖର୍ଚ୍ଚି ଦରକାର, ଏତିକି 1000 ଟଙ୍କା ଦିଅ, ଏତିକି ସୁନା ଗହଣା ଦିଅ, ଅଧିକାର ମାଗେ ନାହିଁ ଭଉଣୀ ଭାଇକୁ? ତ କଣ ଏଇ ଅଧିକାର ଆମର ନାହିଁ ଆପଣମାନଙ୍କୁ ମାଗିବା ପାଇଁ? କୋଉ ପ୍ରକାର ଅଧିକାର, କଣ ମାଗିବା ପାଇଁ? ସୁନା ଗହଣା ନେଇ, କିନ୍ତୁ ଏ କୁସଂସ୍କାର, ବଦ ଅଭ୍ୟାସ। ତେଣୁ ଆପଣ ଆଜି ସଂକଳ୍ପ ନେଇକି ଆସିବେ, ରାକ୍ଷୀ ବାନ୍ଧିଲା ବେଳେ କୋଉ ପ୍ରକାର ଖର୍ଚ୍ଚି ଦେବି, କ୍ରୋଧ ହଉ, ଲୋଭ ହଉ, ବା ଯୋଉମାନେ ମଦପାନ କରୁଛନ୍ତି ବା କୌଣସି ପ୍ରକାର ନିଶା ସେବନ କରୁଛନ୍ତି, ପାନ, ବିଡ଼ି, ସିଗାରେଟ, ତାକୁ ବି ତ୍ୟାଗ କରିବା ପାଇଁ ସଂକଳ୍ପ ନେଇକି ଆସିବେ। ସେ ପ୍ରଭୁ ପରମାତ୍ମାଙ୍କ ପାଖରେ ଏଇ ପ୍ରକାର ଗୋଟେ ଅନୋଖା ଟେଲିଭିଜନ ଅଛି। ଆପଣ ସଂକଳ୍ପ ଏଠି ନେବେ, ସେ ଉପରବାଲା ପାଖରେ ସେ ସଂକଳ୍ପ ପହଞ୍ଚିଯିବ। ତେଣୁ ସଂକଳ୍ପ ନେଲା ପରେ, ଦୃଢ଼ ସଂକଳ୍ପ ଯଦି ନେଇଛନ୍ତି, ଯୋଉଠି ଦୃଢ଼ତା ସେଠି ସଫଳତା ନିଶ୍ଚୟ ଅଛି। ତ ପରମାତ୍ମାଙ୍କ ପାଖରେ ଥରେ ସ୍ୱାହା କରିସାରିଲା ପରେ, ତାଙ୍କୁ ଦେଇ ସାରିଲା ପରେ ପୁଣି ରିଟର୍ନ ନେବେ ନାହିଁ। ଧରନ୍ତୁ କ୍ରୋଧ ଛାଡ଼ିଲି ବୋଲି ସଂକଳ୍ପ ନେଇଗଲେ, ପୁଣି ବରଦାନୀ ଭବନରୁ ବାହାରକୁ ଯାଉ ଯାଉ କିଏ ଯଦି ହଠାତ୍ କିଏ ଭେଟିଲା, ତାକୁ କିଏ ଗାଳି ଗୁଳା ଦେଲା, କିଛି ଅସଭ୍ୟ କଥା କହିଲା, ସବୁ କଣ କହିବେ? ମୁଁ କଣ କମ ଅଛି, ମୁଁ ବି ଦେଖିଦେବି। ଫଟକିନା ଆପଣ ଯଦି ଦୁଇ ଶବ୍ଦ କହିଲେ, ତାକୁ ଗାଳି ଦେଲେ, ତ ସଂକଳ୍ପ ନେଇକି ବାପସ ନେଇଗଲେ ନା। ତେଣୁକରି ରିଟର୍ନ ଯେମିତି ନେବେନି, ଥରେ ତ୍ୟାଗ କଲେ ମାନେ ପୁରା ତ୍ୟାଗ, ଜୀବନ ସାରା ତ୍ୟାଗ କରିବାର ସଂକଳ୍ପ ନେବେ। ସେଥିରେ ଆପଣମାନେ ଡରି ନାହାନ୍ତି ତ? ଘବରାଉନାହାନ୍ତି ତ? ବହୁତ ବଡ ମହଙ୍ଗା ପଡିଗଲ ମାନେ ବହୁତ ବଡ ପରିସ୍ଥିତିରେ ପଡିଗଲେ କୋଉ ପ୍ରକାର ରାକ୍ଷୀ ଭଉଣୀ ବାନ୍ଧିବେ? ଏଥିରେ ଘବରେଇବାରେ କିଛି ନାହିଁ, ଡରିବାରେ କିଛି ନାହିଁ। କାରଣ ଆମର ଭଲା ପାଇଁ, ଆମର କଲ୍ୟାଣ ପାଇଁ ଭଗବାନ ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ସ୍ଲୋଗନ କରୁଛନ୍ତି। ଆମେ ଯଦି ପରିବର୍ତ୍ତନ, ପ୍ରାକ୍ଟିକାଲି ପରିବର୍ତ୍ତନ ହେବାକୁ ଚାହୁଁଛୁ, ବିଶ୍ୱକୁ ଗୋଟେ ସ୍ୱର୍ଣ୍ଣିମ ରାଜ୍ୟ କରିବାକୁ ଚାହୁଁଛୁ, ନିଜର ସଂସ୍କାରକୁ ପରିବର୍ତ୍ତନ କରିବୁ, ତେବେ ତ ବିଶ୍ୱ ପରିବର୍ତ୍ତନ ହେଇପାରିବ। ତେଣୁ ଏଇ ଶୁଭକାମନା ନେଇକି ପରିବର୍ତ୍ତନ ପାଇଁ ସଂକଳ୍ପ ନେବାକୁ ଆପଣଙ୍କୁ ଅଧିକ।